हेलो फ्रेंड्स, कैसे हालचाल? सब बढ़िया, सब अच्छा। ତ ପିଲାମାନେ, ତମେମାନେ ଯେମିତିକି ଜାଣିଥିବ, ତ ବର୍ତ୍ତମାନ କ୍ଲାସେସ୍ରେ ଆମେ ପୂର୍ବରୁ ଆକ୍ସିଆଲ୍ ଲାଇନ୍ ଲଙ୍ଗ କୋଶ୍ଚିନ୍ଟି ସାରି ଦେଇଥିଲେ। ଆଜିର କ୍ଲାସ୍ରେ ଆମେ ଇକ୍ୱେଟୋରିଆଲ୍ ଲଙ୍ଗ କୋଶ୍ଚିନ୍ଟାକୁ କଭର୍ ଅପ୍ କରିବା। ତ ଏ ଭିଡ଼ିଓରେ କେବଳ ଗୋଟିଏ ଲଙ୍ଗ କୋଶ୍ଚିନ୍ କଭର୍ ଅପ୍ କରାଇବି, ତ ବେଶୀ ଲେନ୍ଦି ହେବାର ନାହିଁ। ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଫଳରେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତୁମେ ତା'ର ଫାଷ୍ଟ ନୋଟିଫିକେସନ୍ ପାଇପାରିବ। ପିଲାମାନେ, ତମେମାନେ ବେଷ୍ଟ ଚ୍ୟାନେଲ୍ ଅଫ୍ CHSEର SS ଫାଉଣ୍ଡେସନରେ ପହଞ୍ଚି ସାରିଛ। ଆଉ ଡେରି ନକରି ସବସ୍କ୍ରାଇବ୍ କର, ଭିଡ଼ିଓକୁ ଫଟାଫଟ ଲାଇକ୍ କର, ଆଉ ଯେତେ ସାରା ତୁମ CHSE friends ଅଛନ୍ତି, ସେମାନଙ୍କ ସହିତ ସେୟାର କର। ଆଉ ରହିଲା ନୋଟ୍, ଯେଉଁମାନେ ନୋଟ୍ ପାଇବାକୁ ଚାହୁଁଛ ବା ଏକ୍ସଟ୍ରା ଡାଉଟ୍ କ୍ଲିୟରିଂ କରିବାକୁ ଚାହୁଁଛ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କର, ଜଏନ୍ ହେଇଯାଅ। ତ ପିଲାମାନେ, ଆଜି ହେଲା ଇକ୍ୱେଟୋରିଆଲ୍ ଲାଇନ୍ର କ୍ଲାସ୍। ତମେ ଜାଣିଥିବ, ଇଲେକ୍ଟ୍ରୋଷ୍ଟାଟିକ୍ସଟା ତମର ଯେଉଁଟାକି ତମର ୟୁନିଟ୍ 1, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଦେହରୁ ସବୁଠୁ ଅଧିକା ପାଖାପାଖି ପାସ୍ ମାର୍କ ଖାଲି ଏଇ ଗୋଟେ ୟୁନିଟ୍ରୁ ପଡ଼େ, ଯେଉଁଟାକି 25 ମାର୍କସ୍ ନ୍ୟୁ ପାଟର୍ନ ଅନୁସାରେ। ତ ୟା ଦେହରୁ କମ୍ପଲସରି ଦୁଇଟା ଲଙ୍ଗ କୋଶ୍ଚିନ୍ କି ତିନିଟା ଲଙ୍ଗ କୋଶ୍ଚିନ୍ ଆସିବ। ତ ସେଇ ଅନୁସାରେ ୟାର ପ୍ରତିଟି ଲଙ୍ଗ କୋଶ୍ଚିନ୍କି ଟଚ୍ କରିବାକୁ ଚେଷ୍ଟା କର, ଓକେ। ତ ପିଲାମାନେ, ଇକ୍ୱେଟୋରିଆଲ ଲାଇନ୍ର ଏ ଚିତ୍ରଟାକୁ ତୁମେ ଭଲସେ ଦେଖିନିଅ ଫାଷ୍ଟ। ତ ଇକ୍ୱେଟୋରିଆଲ ଲାଇନ୍ରେ କ'ଣ ହେଲା ନା, ଏଠି ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍ ଅଛି। ଏଇ ଯେଉଁ ଇଲେକ୍ଟ୍ରିକ୍ ଡାଇପୋଲର ଏ ପଏଣ୍ଟରେ ଅଛି ମାଇନସ୍ କ୍ୟୁ ଚାର୍ଜ, ବି ପଏଣ୍ଟରେ ଅଛି ପ୍ଲସ୍ କ୍ୟୁ ଚାର୍ଜ। ଆଉ ଏ ଡାଇପୋଲର ଲେନ୍ଥଟା, ଏ ଯେଉଁ ଲେନ୍ଥଟା ଟୋଟାଲ, ଏଇଟା ହେଲା 2a। କେତେ ନା 2a। ଆଉ ସେଣ୍ଟର ଅଫ୍ ଡାଇପୋଲ ହେଲା ଓ। ତେଣୁ ଏ ପଏଣ୍ଟରୁ ଓ ପଏଣ୍ଟ ଯାଏର ଡିଷ୍ଟାନ୍ସ ଏ, ଓ ପଏଣ୍ଟରୁ ବି ପଏଣ୍ଟର ଡିଷ୍ଟାନ୍ସ ଏ। ବୁଝିଲ? ଏଇଟା ତଳେ ସେଠି ଲେଖା ହେଇଛି କି ଲେନ୍ଥଟା ହେଲା 2a। ଆମକୁ କ'ଣ କରିବାର ଅଛି ନା, ଏଇ ଯେଉଁ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଇଣ୍ଟେନ୍ସିଟି କେତେ ବା ଏକ୍ସପ୍ରେସନ୍ କ'ଣ ହେବ କାଢ଼ିବାର ଅଛି। ତ ପିଲାମାନେ, ତମେ ଯେହେତୁ ଜାଣିଛ ପ୍ଲସ୍ କ୍ୟୁ ଚାର୍ଜ ଯୋଗୁଁ ଇଲେକ୍ଟ୍ରିକ୍ ଫିଲ୍ଡ ହୁଏ ଆଉଟୱାର୍ଡ଼, ସେଥିପାଇଁ ଏଠି ବାହାରକୁ ତୀର ଦିଆହେଇଛି। ଯେତେବେଳେ ମାଇନସ୍ ଚାର୍ଜ ଯୋଗୁଁ ଯିବ, ସେଠି ହେବ ଇନୱାର୍ଡ଼, ତେଣୁ ଏଠି ଭିତରକୁ ଚାର୍ଜ ଦିଆହେଇଛି। ତ ଯେତେବେଳେ ବାହାରକୁ ହେବ, ସେଠି E2 ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ହେବ E2 ଯୋଗୁଁ, ସେଇଟା ହେଲା E2 cos theta. ଯେଉଁଟା ହେବ E1 ଯୋଗୁଁ, ସେଇଟା ହେଲା E1 cos theta. ସେମିତି ଏପଟେ ରହିବ E1 sine theta, ଏପଟେ ରହିବ ବୋଲେ ଏଇଟା E2 sine theta ଭାବରେ, ଏଇଟା କସ୍ ଥିଟା ଲେଖା ହେଇଯାଇଛି, ଏଇଟା E2 sine theta. ବୁଝିଲ? ତ ଏଇ ଯେଉଁ ପି ପଏଣ୍ଟର ଡିଷ୍ଟାନ୍ସ ଓ ପଏଣ୍ଟରୁ ବା ଡାଇପୋଲ୍ ଠାରୁ କେତେ ନା ଆର୍, ଏଠି ଯେଉଁଟା ଲେଖା ହେଇଛି। ବୁଝିଲ? ତ ସେଇଟା ହେଲା ଚିତ୍ର। ପିଲେ, ଯଦି ଏ ଚିତ୍ରଟା ତମେମାନେ ତ ଦେଖିଥିବ, ଗାରିଆ ମାରିଆ ହେଇସାରିଛି, ୟାକୁ ମୁଁ PDFରେ ଆଉ ଥରେ ଦେଇଦେବି। ଚିତ୍ରଟା ଫାଷ୍ଟ ଭଲସେ କ୍ଲିୟର କରି ବୁଝିନିଅ। ଯଦି ବି ତମେ ଟିକେ ବୁଝିବାକୁ ଇମ୍ପସିବଲ୍ ରୁହ, ମୁଁ ତା ଭିତରୁ ଟିକେ ସ୍କେଚ୍ ମାର୍କ ଲିଭେଇ ଦେଉଛି। ବୁଝିଲ? ତ ଚିତ୍ରଟାକୁ ଫାଷ୍ଟ ଦେଖିଦିଅ। ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍ ଅଛି, ଯେଉଁଠିକି ମାଇନସ୍ କ୍ୟୁ ଚାର୍ଜ ରହିଲା, ପ୍ଲସ୍ କ୍ୟୁ ଚାର୍ଜ ରହିଲା। ମାଇନସ୍ କ୍ୟୁ ଅଛି ଏ ପଏଣ୍ଟରେ, ପ୍ଲସ୍ କ୍ୟୁ ଅଛି ବି ପଏଣ୍ଟରେ। ଲେନ୍ଥ ଅଫ୍ ଡାଇପୋଲ୍ ହେଲା 2a, ଆଉ ସେଣ୍ଟର ଅଫ୍ ଡାଇପୋଲ୍ ହେଲା ଓ। ଏ ପଏଣ୍ଟରୁ ଓର ଡିଷ୍ଟାନ୍ସ ହେଲା ସ୍ମଲ୍ ଏ, ଓ ପଏଣ୍ଟରୁ ବିର ଡିଷ୍ଟାନ୍ସ ହେଲା ସ୍ମଲ୍ ଏ। ପି ପଏଣ୍ଟ ଯେଉଁଠିକି ଆମର ଇଲେକ୍ଟ୍ରିକ୍ ଫିଲ୍ଡ ବାହାରିବ, ତାର ଡିଷ୍ଟାନ୍ସ ହେଲା ଓ ଠୁ ଆର୍। ବୁଝିଲ? ଏବେ ଯିବା ନେକ୍ସଟକୁ। ସେଇ କଥା ଯେଉଁଟା ଫାଷ୍ଟ ଗିଭେନ୍ ଦେଲା, ସେଇ ଗୋଟିକ ପିଲା ଲେଖା ହେଇଛି ନା, consider an dipole having charge minus q and plus q separated by a small distance 2a। ସେ କହୁଛି ଦୁଇଟା ଚାର୍ଜ ଅଛନ୍ତି, ଗୋଟେ ହେଲା ମାଇନସ୍ କ୍ୟୁ ଆଉ ଗୋଟେ ହେଲା ପ୍ଲସ୍ କ୍ୟୁ। ଦୁଇଟାକ ଭିତରେ ଡିଷ୍ଟାନ୍ସ କେତେ ଅଛି ନା 2a। ବୁଝିଲ? ସେଇ ଗୋଟାକ ଦେଇଛି ଯେଉଁଟା ଉପରେ ଚିତ୍ର, ତା ଥିଓରିଟା। And O be the center of dipole. ଏଠି ଦେଖ ପିଲେ, ଓଟା ହେଉଛି ତୁମର ସେଣ୍ଟର ଅଫ୍ ଡାଇପୋଲ୍ ଥିଲା ନା ନାହିଁ? ସେଇ ଗୋଟିଏ ଲେଖିଛି, ଓ ହେଉଛି center of dipole. Let P be a point on the equatorial line of the dipole at distance r. Equatorial line means କହିଲେ କ'ଣ କର ନା, ଇକ୍ୱେଟୋରିଆଲ ମିନ୍ସ ପରପେଣ୍ଡିକୁଲାର ଲାଇନ୍। ବୁଝିଲ? ଯେଉଁଟାକି 90 ଡିଗ୍ରୀ ପରପେଣ୍ଡିକୁଲାର ଲାଇନ୍। ଯେତେବେଳେ ଆମେ ଓ ପଏଣ୍ଟରୁ ଏଠି ଡ୍ର କରୁଛେ 90 ଡିଗ୍ରୀ, ସେଠି ପି ଯେଉଁ ପଏଣ୍ଟଟା ଅଛି, ସେଇଟା ଡିଷ୍ଟାନ୍ସ କେତେରେ ଅଛି ନା ଆର୍ ଡିଷ୍ଟାନ୍ସରେ ଅଛି, ଯେଉଁଟାକି ଏଠି ଗିଭେନ୍ ଅଛି। ବୁଝିଲ? ସେଇ ଗୋଟିକ ଲେଖିଛି, let P be a point on the equatorial line ବା equator line of the dipole at distance r. We have to calculate the electric field due to the point P. P ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ, ଆମକୁ ସେଇଟା କାଢ଼ିବାର ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା, ତମେ ଜାଣିଛ, ଫାଷ୍ଟ କ'ଣ କରିବ? ଇ ୱାନ୍ର ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବ, ତାପରେ E2 electric field କାଢ଼ିବ, ତାପରେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବ। ତ ଇ ୱାନ୍ଟା ମନେକର ମାଇନସ୍ କ୍ୟୁ ଚାର୍ଜ ଯୋଗୁଁ ଆମେ ନେଲେ, ମନେକର ମାଇନସ୍ କ୍ୟୁ ଚାର୍ଜ ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହେଉଛି ମାଇନସ୍ କ୍ୟୁ ଚାର୍ଜ ଯୋଗୁଁ, ତାକୁ ଆମେ ନେଲେ E1। ତାହେଲେ ପ୍ଲସ୍ କ୍ୟୁ ଯୋଗୁଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହେବ, ତାକୁ ନେବା କ'ଣ ନା E2। ବୁଝିପାରିଲ? ତାପରେ ତୁମେ ଜାଣିଛ, due to a point charge, Coulomb's law ଅନୁସାରେ ଯେତେବେଳେ due to a point charge ଜାଣିଛ, ପଏଣ୍ଟ ଚାର୍ଜର ଫର୍ମୁଲା କ'ଣ ନା 1/4 pi epsilon Q by R square। ଏଇଟା ଥିଲା ଫର୍ମୁଲା ଏଫ୍। ଏଠି ଥିଲା ଏଫ୍ ଇକ୍ୱାଲ୍ସ ଟୁ ବା ଇ ଇକ୍ୱାଲ୍ସ ଟୁ ବି ତୁମେ କହିପାରିବ। ତ ଏଠି ସେମିତି ଯେତେବେଳେ ଆମେ ନେବା minus Q, 1/4 pi epsilon minus Q, ଏଠି ଲେଖିଲା ଏପିର ସ୍କୋୟାର। କ'ଣ ପାଇଁ ଏପିର ସ୍କୋୟାର ଲେଖିଲା? ତ ପିଲେ, ଏଇପଟ ପାର୍ଟଟାକୁ ନଜର କର, ଏଇପଟଟା, ଯେଉଁ ପଟଟା ମୁଁ ଲିଭଉଛି ନା, ଏଠି minus Q charge, P point, ଏ ଡିଷ୍ଟାନ୍ସଟା କିଏ ନା ଏଠି ଏ ପଏଣ୍ଟ, ଏଠି ପି ପଏଣ୍ଟ, ଏ ଡିଷ୍ଟାନ୍ସଟା ହେଲା ଏପି। ତେଣୁ ଏଇଟା ହେଲା 1/4 pi epsilon minus Q square by AP square। ସେମିତି ଯେତେବେଳେ ପ୍ଲସ୍ କ୍ୟୁ ଚାର୍ଜ ଯିବ ବି ପଏଣ୍ଟରେ, ସେମିତି ହେବ ବିପିର ସ୍କୋୟାର। ବୁଝିଲ? କାହାର ସ୍କୋୟାର ହେବ ନା ବିପିର ସ୍କୋୟାର। ସେଇ କଥା ଲେଖିଲା ପିଲେ, ଏଠି ହେଲା E1 ହେଲା 1/4 pi epsilon minus Q by ଏପିର square. AP ଯିଏ କେମିତି ବାହାରିଲା ଦେଖ ନା R square plus A square ନା ଯେତେବେଳେ ଟ୍ରାଙ୍ଗେଲ APO ଦେଇଛି, ଟ୍ରାଙ୍ଗେଲ ଏଟାକୁ ପିଲା ବାରମ୍ବାର ଲିଭେଇବାକୁ ପଡ଼ିବ ଏଥର ଏଇଟା, କାରଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ଟାରେ ପିଲେ। APO, triangle APO, ଏଇଟା ଦେଖିଛ 90 ଡିଗ୍ରୀ। ତାହେଲେ ଏଠି ଭୂମିର ଦୈର୍ଘ୍ୟ ଯୁକ୍ତ ଉଚ୍ଚତାର ଦୈର୍ଘ୍ୟ ବା ହାଇଟ୍ର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ଇକ୍ୱାଲ୍ସ ଟୁ ହାଇପୋଟେନସ୍ ବା କର୍ଣ୍ଣର ସ୍କୋୟାର। ତାହେଲେ ସିଏ ସେଇ କଥା କହିଛି ନା, ଏଇଟା ହେଲା ଏ, ଏଇଟା ହେଲା ଆର୍, ତାହେଲେ A square plus R square equal to କ'ଣ ହେବ ନା ଏପିର ସ୍କୋୟାର। ଯେହେତୁ ଏପିର ସ୍କୋୟାର ଥିଲା, ତା ଜାଗାରେ ହେଇଗଲା A square plus R square। ବୁଝିଲ? ସେମିତି ଏଠି ଯେତେବେଳେ ପ୍ଲସ୍ କ୍ୟୁ ଚାର୍ଜ ନେଲା, ଯେମିତି କହିଥିଲି ବିପିର ସ୍କୋୟାର ହେବ। ବିପିର ସ୍କୋୟାର ପାଇଁ ମଧ୍ୟ ସେଇ ସମାନ ଜିନିଷ। ଏପଟ ଟ୍ରାଙ୍ଗେଲ ନିଅ, ଏପଟ ଟ୍ରାଙ୍ଗେଲରେ ଏଇଟା ହେଲା ଏ, ଏଇଟା ହେଲା ଆର୍, ତାହେଲେ ସେଇ A square plus R square। ବୁଝିଲ? ବୁଝିପାରିଲ? ବୁଝିପାରିଲ ତ? Q by R square plus। କିନ୍ତୁ ପିଲା, ଗୋଟେ ଜିନିଷ ମାର୍କ କର, ଏଠି ତୁମର ମ୍ୟାଗ୍ନିଚ୍ୟୁଡ଼ ନିଆଯାଇଛି। କ'ଣ ପାଇଁ ମ୍ୟାଗ୍ନିଚ୍ୟୁଡ଼ ନିଆଯାଇଛି ନା ଇଲେକ୍ଟ୍ରିକ୍ ଫିଲ୍ଡର କ୍ୱାଣ୍ଟିଟି କଦାପି ନେଗେଟିଭରେ ବାହାରିବ ନାହିଁ, ସେଥିପାଇଁ ମ୍ୟାଗ୍ନିଚ୍ୟୁଡ଼ ନିଆଯାଇଛି। ତ ଯେତେବେଳେ ମ୍ୟାଗ୍ନିଚ୍ୟୁଡ଼ ହେଇଯିବ, ଏଠି ଯେତେବେଳେ ମାଇନସ୍ କ୍ୟୁଟା ଯେତେବେଳେ ମ୍ୟାଗ୍ନିଚ୍ୟୁଡ଼ ତାର ହେଇଯିବ, ଏଇଟା କନଭର୍ସନ୍ ହେଇଯିବ କେଉଁଥିକି? ପ୍ଲସ୍ କ୍ୟୁ ଚାର୍ଜକୁ। ବୁଝିଲ? ପ୍ଲସ୍ କ୍ୟୁ ଚାର୍ଜ। ତ ସେଇଠୁ କ'ଣ ତୁମେ ପାଇଲ ନା ଇ ୱାନ୍ର ମ୍ୟାଗ୍ନିଚ୍ୟୁଡ଼ ଯେତିକି, ଇ ଟୁର ମ୍ୟାଗ୍ନିଚ୍ୟୁଡ଼ ସେତିକି। କାରଣ ଶୀତରେ ବି ସେଇ 1/4 pi epsilon Q by R square plus A square, ସେଠି ବି ସେଇ 1/4 pi epsilon Q by R square plus A square। ସେତେବେଳେ ଆମେ କ'ଣ କରିବା ନା electric field due to point P। ତାହେଲେ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ? ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ପିଲେ ଏଠି ଲେଖା ହେଲା E1 cos theta ଯୁକ୍ତ E2 cos theta। E1 ଯାହା, E2 ସେଇଆ, ତମେ ଜାଣିଛ। ତାହେଲେ ଇ ୱାନ୍କୁ ଆମେ ଏଠି ଇ ଟୁରେ ରିପ୍ଲେସ୍ କରିଦେଲେ, ଇ ଟୁ ଜାଗାରେ ଇ ୱାନ୍ ଏଠି ଲେଖା ହେଲା। ତାହେଲେ କ'ଣ ହେଲା ନା E1 cos theta ଦୁଇଟା ହେଇଗଲା, two E1 cos theta। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଟିକେ ଡାଉଟ୍ ହେଉଥିବ ପିଲେ ଏଇଟା, କାରଣ ଇ ଫର୍ମୁଲାଟା ହେଲା E1 cos theta ଯୁକ୍ତ E2 cos theta। କିନ୍ତୁ ଯେତେବେଳେ ତମେ ପାଇଛ, ଦେଖ ଏଇଠି E2 equals to E1, ଆମେ କ'ଣ କଲେ? ଇ ଟୁଟାକୁ ହଟେଇକିରି ଏଠି ଇ ୱାନ୍ ଲେଖିଦେଲେ, ଯାହାଫଳରେ କି କ'ଣ ହେଲା ନା ଦୁଇଟା ଇ ୱାନ୍ କସ୍ ଥିଟା ହେଇଗଲା। ତ ପିଲେ, ଟୁଟା ତ କନଷ୍ଟାଣ୍ଟ, ଟୁ ସେମିତି ରହିବା କଥା ରହିଲା। ତାପରେ ଆସିଲା ଇ ୱାନ୍। ଇ ୱାନ୍ ଯେ କେଉଁ ତକ ନା ଏଇ ତକ ହେଲା ଇ ୱାନ୍, ଏଇ ଯେଉଁ ମୁଁ ଯେଉଁଟା ମାର୍କ କଲି 1/4 pi epsilon। ଏଇଠି ଦେଖ, ଆଉ ଥରେ ମାର୍କ କରୁଛି, 1/4 pi epsilon Q by R square by A square। ଦେଖ, ଏଇଟା ବାହାରିଥିଲା ଏଇଠି, ଏଇଠି ବାହାରିଥିଲା, ଦେଖିଲ? ମାର୍କ କଲା ନା? ପାଇଲ? ଓକେ। ତାପରେ ଆସିଲା କସ୍ ଥିଟା। ପିଲା, କସ୍ ଥିଟାର ଫର୍ମୁଲା କ'ଣ ନା ତମେ ଟ୍ରିକ୍ ଜାଣିଛ କ'ଣ? ତମକୁ କହିଦେଲି ଫାର୍ଷ୍ଟ ଇୟର ଯେତେବେଳେ ପଢ଼ଉଥିଲି ନା, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ, ସୋନା ଚାନ୍ଦି ତୋଲ। ସି ଫର୍ କସ୍, ତାହେଲେ ବି ବାଇ ଏଚ୍ ହେଲା କସ୍ ଥିଟାର ଫର୍ମୁଲା। ବୁଝିଲ? ବି ବାଇ ଏଚ୍ ହେଲା କ'ଣ? କସ୍ ଥିଟାର ଫର୍ମୁଲା। ତାହେଲେ ଟ୍ରାଙ୍ଗେଲ BOP ଦେଖ, ଟ୍ରାଙ୍ଗେଲ BOP ଦେଖ, ଟ୍ରାଙ୍ଗେଲ BOP, ଏ ଟ୍ରାଙ୍ଗେଲରେ ବେସ୍ କିଏ ନା ଏ। ତାପରେ ଦେଲା କ'ଣ ଦେଖ, ଏଠି ଫର୍ମୁଲା କ'ଣ ଆଉ ଥରେ ଏଠି କହିଦେଉଛି, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। ବୁଝିଲ? ତାହେଲେ B by H means base by hypotenuse। Hypotenuse ଏଠି କିଏ ନା ଆର୍ ସ୍କୋୟାର ଯୁକ୍ତ ଏ ସ୍କୋୟାରର ରୁଟ୍ ଓଭର। ବୁଝିପାରୁଛ ନା ନାହିଁ? ତାହେଲେ କ'ଣ ପାଇଁ ଆର୍ ସ୍କୋୟାର ନା ଯେହେତୁ ଏଇଟା ଗୋଟେ 90 ଡିଗ୍ରୀ ବା ସମକୋଣୀ ତ୍ରିଭୁଜ, ତାହେଲେ ୟା ଦେହର ବେସ୍ର ସ୍କୋୟାର ଯୁକ୍ତ ହାଇଟ୍ର ସ୍କୋୟାରର ରୁଟ୍ ଓଭର ହେଲା ହାଇପୋଟେନସ୍ର ସ୍କୋୟାର। ଆଉ ତମେ ଜାଣିଛ ବେସ୍ ହେଲା ଏ। ତାହେଲେ ସେଠି କ'ଣ ବାହାରିଲା ଆମର? ଦେଖ, ଏଇଠି ସେଇ କଥାଟା ଲେଖିଲା A by r square plus a ସ୍କୋୟାରର root over. ଉପରେ ରହିଲା ଟୁ ଏ କ୍ୟୁ। ଏସବୁ ମିଶିଗଲେ ଟୁ ଏ କ୍ୟୁ ଯେ କାହାର ଫର୍ମୁଲା ନା ଇଲେକ୍ଟ୍ରିକ୍ ଡାଇପୋଲ୍ ବା ମୁଭମେଣ୍ଟର ଡାଇପୋଲ୍ ମୋମେଣ୍ଟ। ଡାଇପୋଲ୍ ମୋମେଣ୍ଟ ସିମ୍ବଲ କ'ଣ ନା ପି। ସେ ଉପରେ ଯେଉଁ ଥିଲା ଦେଖ ଟୁ ଏ କ୍ୟୁ, ଏଟା ଏ ପିଲେ ଭୁଲ ଲେଖା ହେଇଛି, ଏଟାକୁ ମାର୍କ କରନି। ଟୁ ଏ କ୍ୟୁ ସେଇଟା ମିଶିଗଲେ କ'ଣ ହେବ ନା ପି। ବୁଝିଲ? ସେଇଟା ମିଶିଗଲେ କ'ଣ ହେବ ନା ପି। ତାହେଲେ P by four pi epsilon, ଏଠି ରହିଲା one by r square plus a square। ଦେଖ, ଏଠି ଗୋଟେ ଫୁଲ୍ ଅଛି, ମିନ୍ସ ୱାନ୍, ତାପରେ ଆଉ ଗୋଟେ ହାଫ୍ ଅଛି, one plus one by two। LCM ଯିବ two, one plus two equals to three by two। ତାହେଲେ one by four pi epsilon P by r square plus a square to the power three by two। ବୁଝିପାରିଲ? ତାହେଲେ ଇକ୍ୱେଟୋରିଆଲ ଲାଇନ୍ର ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ବାହାରିଲା ନା E equatorial equals to one by four pi epsilon P by r square plus a square to the power three by two। ତ ଏଇଟା ହେଲା ତୁମର ଏକ୍ସପ୍ରେସନ୍। ତୁମେ ଏହି ଯାଏ କଲେ 4 ମାର୍କ ପାଇବ। ବଟ୍ ଆଉ ଗୋଟେ ମାର୍କ ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ସ୍ପେଶିଆଲ କେସ୍ କରିବାକୁ ପଡ଼ିବ। ତାହେଲେ କ'ଣ ଫର୍ମୁଲା ପାଇବ? One by four pi epsilon P by r square plus a square to the power three by two। ଏଇଟା ହେଲା ଇ ଇକ୍ୱେଟୋରିଆଲ ର ଫର୍ମୁଲା। ବୁଝିଲ? ଯିବା ସ୍ପେଶିଆଲ କେସ୍କୁ। ସ୍ପେଶିଆଲ କେସ୍ରେ କ'ଣ କରାଯାଏ? ମନେକର ଏଇ ଯେଉଁ ଡବଲ ଆର, ୟାର ମାନେ ହେଲା ଭେରି ଭେରି, ମାନେ କ'ଣ ସ୍ମଲ୍। ଯଦି ଏଟା very very small than r ହୁଏ, ତାହେଲେ ଏ ଟେଣ୍ଡସ୍ ଟୁ ଜିରୋ। ତାହେଲେ ମନେକର ଏଟାକୁ ନେଇଯିବା ଆମେ କେତେ? ଜିରୋ। କେତେ ନେଇଯିବା ଏଟାକୁ? ଜିରୋ। ଯଦି ଏ ଜିରୋ ନେଇଯିବା, ତାହେଲେ ଏଠି r square plus a square ଥିଲା ଫର୍ମୁଲାରେ। ଏଠି ଏ ସ୍କୋୟାର ଜାଗାରେ କ'ଣ ପଡ଼ିଯିବ? ଏ ସ୍କୋୟାର ଜାଗାରେ ଏଠି କ'ଣ ପଡ଼ିଯିବ? ଜିରୋର ଏଠି ରହିଲା ପ୍ଲସ୍ ଜିରୋର ସ୍କୋୟାର, ଏଇଆ ତ? ତାହେଲେ ଜିରୋର ସ୍କୋୟାର ଯାହା ଜିରୋ ସେଇଆ। ତାହେଲେ ଆର୍ ସ୍କୋୟାର ପ୍ଲସ୍ ଜିରୋ ମାନେ ସେଇ ଆର୍ ସ୍କୋୟାର ଖାଲି ରହିବ, ବନ୍ଧନୀ ଭିତରେ ଖାଲି କ'ଣ ରହିବ? ଆର୍ ସ୍କୋୟାର ରହିବ, to the power three by two। ଏଇ ଯେଉଁ to the power three by two, ତୁମେ ଜାଣିଛ ଯେତେବେଳେ ଘାତର ଘାତ ରୁହେ ସେତେବେଳେ କ'ଣ ହୁଏ ନା ଗୁଣା ହେଇଯାଏ ନା ଟୁ ଗୁଣନ three by two, two two କଟିଗଲେ ତାହେଲେ ଆନ୍ସର୍ ହେବ କ'ଣ ଦେଖ, E equatorial equals to one by four pi epsilon P by r cube। କାରଣ ଏଠି ଟୁ ଟୁ କଟିଗଲେ ଆଉ ରହିଲା ଆର୍ କ୍ୟୁବ୍। ଏଇଟା ଥିଲା ତମର equatorial. This is the required expression for electric field intensity due to a point charge on a equatorial line of a dipole। ତ ଫାଷ୍ଟ ଅଫ୍ ଅଲ୍ ତୁମକୁ କ'ଣ କରିବାର ଅଛି? ଇ ୱାନ୍ର ମ୍ୟାଗ୍ନିଚ୍ୟୁଡ଼ କାଢ଼ିବାର ଅଛି। ସେକେଣ୍ଡ ତୁମକୁ କ'ଣ କରିବାର ଅଛି ନା ଇ ଟୁର ମ୍ୟାଗ୍ନିଚ୍ୟୁଡ଼ କାଢ଼ିବାର ଅଛି, ଯାହାଫଳରେ ପ୍ରୁଭ୍ ହେଇଯିବ ଇ ୱାନ୍ ଯାହା ଇ ଟୁ ସେଇଆ। ତାପରେ କ'ଣ କରିବାର ଅଛି ନା E one cos theta plus E two cos theta କରିବାର ଅଛି। ଏତିକି ପିଲାମାନେ ତୁମେ କରିବ। କସ୍ ଥିଟାର ଫର୍ମୁଲା ତୁମର କ'ଣ ହେଲା ନା ବେସ୍ ବାଇ ହାଇପୋଟେନସ୍। କସ୍ ଥିଟାର ଫର୍ମୁଲା କାଢ଼ିବ। ତ ଏଇ ଚିତ୍ରରୁ ହିଁ ସବୁଯାକ ଡେରିଭେସନ୍ ତୁମେ କରିବ। କେଉଁଥିରୁ? ଏଇ ଚିତ୍ରଟାରୁ ସବୁଯାକ ଡେରିଭେସନ୍ କରିବ। ତ ଫାଷ୍ଟ ଅଫ୍ ଅଲ୍ ଏ ଚିତ୍ରଟାକୁ ତୁମେ ଭଲସେ କ୍ଲିଅରଲି ଘୋଷି ନିଅ, ମାନେ କହିବାକୁ ଗଲେ ମୁଣ୍ଡରେ ପୂରେଇ ନିଅ କି ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍ ରହିବ, ଗୋଟେ ପରପେଣ୍ଡିକୁଲାର ଡ୍ର ହେବ, ଏଟା ବି ପଏଣ୍ଟ, ଏ ପଏଣ୍ଟ। ଏଇଟା ପୁରା ପର୍ଟିକୁଲାର ଚିତ୍ରଟାକୁ ଫାଷ୍ଟ ମନେ ରଖିବ, କାରଣ ଆକର୍ଡ଼ିଂ ଟୁ your board ତମର କ'ଣ ନୂଆ ପାଟର୍ନରେ ଡାଇଗ୍ରାମ ପାଇଁ ମଧ୍ୟ ଗୋଟେ ମାର୍କ ଅଛି, ମ୍ୟାଥମେଟିକାଲ ପାଇଁ ମଧ୍ୟ ଗୋଟେ ମାର୍କ ଅଛି। ବୁଝିପାରିଲ? ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଯେତେ ସାରା ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଆଉ ବାକି ରହିଲା ୟାର ନୋଟ୍, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ୟା ନୋଟ୍ଟା ହ୍ୱାଟ୍ସଆପ୍ ଗ୍ରୁପ୍ରେ 24 ଆୱାର୍ସ ଭିତରେ ତୁମେ ପାଇଯିବ। ଆଉ ଯେଉଁମାନେ ବି ଚାହୁଁଛ ଅଦର୍ସ ପ୍ରିଭିୟସ୍ ନୋଟ୍ ପାଇବାକୁ, ନୂଆଲି ଜଏନ୍ କରିବ ଗ୍ରୁପ୍ରେ, ସେମାନଙ୍କୁ ତ ଶୋ କରିବନି, ସେମାନେ ଆଡ଼ମିନ୍ ମାନଙ୍କୁ ମେସେଜ୍ କରି ପ୍ରିଭିୟସ୍ ନୋଟ୍ ପାଇପାରିବ। ଓକେ, ତ ଯେଉଁ ରହିଲା ସିଲେକ୍ସନ୍ ସମୟ କହୁଛ ବେଟା, ସିଲେକ୍ସନ୍ର ସମୟ ଆସିନାହିଁ। ସିଲେକ୍ସନ୍ର ଆସିଲେ ସମୟ ନଭେମ୍ବର ଡିସେମ୍ବର ମାସରେ ଯେତେବେଳେ କୋର୍ସ ପାଖାପାଖି କମ୍ପ୍ଲିଟ୍ ହେଇଯିବ, ସେତେବେଳେ ସିଲେକ୍ସନ୍ କୋଶ୍ଚିନ୍ ଦିଆହେବା ଷ୍ଟାର୍ଟ କରାହେଇଯିବ। ସେତେବେଳେ ଯାଏ ଭିଡ଼ିଓକୁ ଦେଖୁଥାଅ, ଲାଇକ୍ କର, ଚ୍ୟାନେଲକୁ ସେୟାର କର।